ଉମରକୋଟ ସହରର ପାହାଡ଼ ଉପରେ ମା କାଳୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏଠାରେ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସହରର ତଥା ଆଖପାଖର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିଲେ। ଗତ 19 ବର୍ଷ ହେବ ଏଠାରେ ମା କାଳୀ ପୂଜା ପାଉଛନ୍ତି। ସ୍ଥାନୀୟ ଚାରି ସହପାଠୀଙ୍କୁ ଏଠାରେ ମା କାଳୀଙ୍କ ଆସ୍ଥାନ ବୋଲି ସ୍ୱପ୍ନାଦେଶ ହୋଇଥିଲା। ସେମାନେ ପ୍ରଥମେ ପ୍ରଥମେ ଏ କଥାଟିକୁ ହସରେ ଉଡ଼ାଇ ଦେଇଥିଲେ। କିନ୍ତୁ ନିକଟସ୍ଥ ରାଇଘର ଗ୍ରାମର ଜନୈକ କାଳୀ ସାଧକ ଆସି ସେହି ଏକା ସ୍ୱପ୍ନାଦେଶ କଥା କହିବା ପରେ କଥାଟିକୁ ଗମ୍ଭୀର ଭାବରେ ବିବେଚନା କରି ଲୋକମାନେ ସେହିଦିନଠାରୁ ମା କାଳୀଙ୍କ ପୂଜା କରିଆସୁଛନ୍ତି।
ମୋ ନାଁ ହେଉଛି ଅଶୋକ ପତ୍ର ପାତ୍ର। ମୁଁ ଜଣେ ବଜରଙ୍ଗ ଦଳ ବିଶ୍ୱ ପରିଷଦର କାର୍ଯ୍ୟକର୍ତ୍ତା। ଆକ୍ଚୁଆଲି ମାଆଙ୍କର ତ ଆବିର୍ଭାବ ବହୁତ ଦିନ ହେଲାଣି, ପାଖାପାଖି ପ୍ରାୟତଃ 17-18 ବର୍ଷ ଉପରେ ହେଲାଣି। ଆଉ ଭଗବାନଙ୍କର ସ୍ୱପ୍ନ ଆଦେଶ ଦେଇକିନା ତାଙ୍କେ ଦେଇଥିଲେ ଆମର ଭାଇମାନଙ୍କୁ, ଚାରି ପାଞ୍ଚ ଜଣ ଭାଇଙ୍କୁ ଦେଇଥିଲେ। ତାଙ୍କେ ସ୍ୱପ୍ନ ହେଲା ପରେ ଆସିକି ତାଙ୍କେ ସବୁଆଡ଼େ ଖୋଜି ବୁଲିଲେ, କେଉଁଠି ଆମର ଭଗବାନଙ୍କର, ଆମ କାଳୀ ମାଆଙ୍କର ସ୍ଥାନ ଯେଉଁଠି ଆମେ ଫୁଟିକି ବାହାରିଥିଲେ, ଆମେ ଯାଇକି ଦେଖିବା ବୋଲି ଦେଖିଲୁ। ଦେଖିଲା ପରେ ଆସିକି ଏଠି ଆମେ ଡଙ୍ଗରି ପାହାଡ଼ ଉପରେ ଯେତେବେଳେ ପହଞ୍ଚିଲୁ, ଦେବୀଙ୍କର ପ୍ରତ୍ୟକ୍ଷ ଲିଙ୍ଗ ଗୋଟେ ଆମକୁ ଦର୍ଶନ ଆସିଲା, ଯେଉଁଟାକି ବହୁତ ବିଶାଳକାୟ ଅଛି। ଆଉ ସେଇଟାକୁ ଆମେ ଆସିକି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ଆମର ଭାଇ ମଧ୍ୟ ପେଣ୍ଡ୍ରା ଭାଇ ଅଛନ୍ତି, ଆମର ଭାଇମାନେ ଆସିକି ସହଯୋଗ କରିକି ପୂଜା ଅର୍ଚ୍ଚନା ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କୌଣସି ପ୍ରଶାସନରୁ କାହା ତରଫରୁ ଆମକୁ ତ ସହଯୋଗ ମିଳିନି, ସେଇଟା ପାଇଁ ଆମେ କିଛି କରିପାରୁନଥିଲୁ। ଏବେ 2 ବର୍ଷ ଭିତରେ ଆମେ ଟିକେ ଟିକେ ଫାଉଣ୍ଡେସନ ପକାଇକି ମନ୍ଦିର ପାଇଁ ଆମେ ଟିକେ ଛାତ ଟିକେ କରିବୁ ଭଗବାନଙ୍କ ପାଇଁ ଭାବିଛୁ। ଆଉ ପ୍ରତ୍ୟେକ ବର୍ଷ ଆମର ଅନ୍ନପ୍ରସାଦ ହେଉଛି ଏଠି। ସେଠି ବହୁତ ଜାଗାର ଲୋକ ଆସୁଛନ୍ତି। ଆଉ ଦର୍ଶନ ପାଇଁ ମଧ୍ୟ କି ଦର୍ଶକ ଆକାରରେ ହଉ କି ଆପଣଙ୍କର ଭକ୍ତ ଆକାରରେ ହଉ, ବହୁତ ଜନସମାଗମ ହେଉଛି ଏଠି। ପାଖାପାଖି ଆପଣଙ୍କର ଛତିଶଗଡ଼ରୁ, ଜଗଦଲପୁର, ବସ୍ତର ଫସ୍ତର ଆଡ଼ରୁ, ଆପଣଙ୍କର ଇଆଡ଼ରୁ, ଆପଣଙ୍କର ଭୁବନେଶ୍ୱର, କଟକଠୁ ଆରମ୍ଭ କରିକି ଆପଣଙ୍କର ନବରଙ୍ଗପୁର ପର୍ଯ୍ୟନ୍ତ, ଇଆଡ଼େ ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି ପ୍ରତ୍ୟେକ ଦେବୀଙ୍କୁ ଦେଖିବା ପାଇଁ। ଆଦିଶକ୍ତି କାଳୀ ମାତାଙ୍କର ଭବ୍ୟ ଦର୍ଶନ ମିଳୁଛି ସମସ୍ତଙ୍କୁ। ସମସ୍ତେ ସେ ହିସାବରେ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ଆଉ ସେମାନଙ୍କୁ କମସେ କମ୍ ଗୋଟେ ଟୁରିଜମ ପ୍ଲେସ୍ ଭଳିଆ ହେଇଥାନ୍ତା ଏଇଟା ବୋଲେ, ଆଉ ସମସ୍ତେ ଟୁରିଜମ ହିସାବରେ ଆସିଥାନ୍ତେ, ଭଗବାନଙ୍କ ଦର୍ଶନ ହେଇଥାନ୍ତା, ତା ସହିତ ଏନ୍ଜୟ କରିକି ମଧ୍ୟ ଭଲ ଅନୁଭବ କରିକି ଯାଇପାରିଥାନ୍ତେ। ସେ ଜିନିଷ ଭଗବାନ ସରକାରଙ୍କ ଦୃଷ୍ଟି ପଡ଼ୁନି ବୋଲିକି ସେ ଜିନିଷ ହେଇପାରୁନି ଆଜି ପର୍ଯ୍ୟନ୍ତ। ଆମେ ଆମର ଚେଷ୍ଟା କରୁଛୁ, ଆମେ ଭକ୍ତ ଭାଇମାନେ ମିଶିକି ଯେତିକି ପାରୁଛୁ ସେତିକି ଚେଷ୍ଟା କରୁଛୁ। ଆଉ
କୁ ଗମ୍ଭୀର ଭାବରେ ବିବେଚନା କରି ଲୋକମାନେ ସେହିଦିନଠାରୁ ମା କାଳୀଙ୍କ ପୂଜା କରିଆସୁଛନ୍ତି। ଏଠାରେ ପ୍ରତି ମଙ୍ଗଳବାର ତଥା ନବରାତ୍ର ସମୟରେ ପୂଜାର୍ଚ୍ଚନା ହୋଇଥାଏ। ସନ୍ତୋଷ, କୈଳାସ, ଅଶୋକ ଓ ନିଗମକୁ ସ୍ୱପ୍ନାଦେଶ ହୋଇଥିଲା। କାଳୀପୂଜା ଅବସରରେ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଏଥିରେ ବିଶେଷତଃ ସର୍ବଶ୍ରୀ ସନ୍ତୋଷ ଜେନା, ଅଶୋକ କୁମାର ପାତ୍ର, ବୈକୁଣ୍ଠନାଥ ନାୟକ, ଟୁକୁ ପ୍ରସାଦ ରାଉତ, ଅଶୋକ କୁମାର ପ୍ରଧାନ, ବାଳକୃଷ୍ଣ ପଟ୍ଟନାୟକ, ମୁନ୍ନା ଭାଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସାହାଯ୍ୟ କରିଥିଲେ। ଆଖପାଖ ଅଞ୍ଚଳର ଅନେକ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସନ୍ତୋଷ କୁମାର ଜେନା, ମୁଁ ଉମରକୋଟ ନିବାସୀ। ଆଉ ଏଇଠି କାଳୀ ମାଙ୍କର ଆମର ଚାରି ସାଙ୍ଗ ନେଇକି ସ୍ୱପ୍ନ ଦୋଷ ହେଇଥିଲା। ତ ଆମେ କ'ଣ କେଉଁଠି କ'ଣ ବୋଲିକିନା ଆମେ ଇଏ କରିଥିଲୁ। ତାପରେ ଆମ ସବୁ ସାଙ୍ଗମାନେ ଗୋଟିଏ ପାଖରେ ବସିକିନା ହେଲେ ଏଇଠି ଉମରକୋଟରେ କେଉଁଠି ପର୍ବତ ଅଛି, ମା ଦର୍ଶନ ମିଳୁଛି, ଶିଳାର ଦର୍ଶନ ମିଳୁଛି। ତ ଆମେ ଆସିଲୁ ଡଙ୍ଗରି ପାହାଡ଼ ଉପରେ, ଆମେ ଦେଖିଲୁ ମାଙ୍କର ସ୍ୱୟଂ ଲିଙ୍ଗ। ତ ସେଇଠୁ ଆମେ ଆମର ସତ୍ୟ ମିଶ୍ର ତାଙ୍କେ ଆସିକିନା ପୂଜା କଲେ। ଆଉ ଏଇଟାକୁ ଦେଖିବା ପାଇଁ ଆମର ଜଗଦଲପୁର, ନବରଙ୍ଗପୁର ସବୁ ଲୋକ ଆସୁଛନ୍ତି ଭକ୍ତମାନେ। ଆଉ ଏଇଠି ଆମର ମାଙ୍କର ମନ୍ଦିର ହେଲେ ଲଗଭଗ ଆମର 108 ମନ୍ଦିରର କରିବାର ଅଛି। ଆଉ ପ୍ରଶାସନ ସବୁ ସାଥ ଦେଲେ, ଭକ୍ତଗଣ ସାଥ ଦେଲେ, ମାଙ୍କର ମନ୍ଦିର ଭବ୍ୟ ହେବ। ଏଇଟା ଗୋଟେ ଆମର ତୀର୍ଥସ୍ଥଳୀ ଭଳିଆ। ପ୍ରତ୍ୟକ୍ଷ ମା ଅଛନ୍ତି କାଳୀ ମାଙ୍କର, ତାଙ୍କର ନିଜର ଆଦେଶରେ ଏଇଠି ମା ଆସିଛନ୍ତି। ଆଉ ଛତିଶଗଡ଼ର ଆମର ରାଇଘର କାଳୀ ସାଧନା ସ୍ୱପ୍ନ ଦୋଷ ହେଇଥିଲା ଯେ ମା ଏଇଠି ଅଛନ୍ତି। ତାଙ୍କେ ମାର ମନ୍ଦିର ହେଲା, ଏଇଠି ଆମର ଘର କ'ଣ ଦେଲେ, ଗରିବ ଲୋକଙ୍କର ସେବା କରିବେ ବୋଲି ତାଙ୍କର ନିଶ୍ଚିତ ପ୍ରତିଶ୍ରୁତି।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।